କାହାକୁ ଇଙ୍ଗିତ କରୁଛନ୍ତି ଆପଣ?
କାହାକୁ ଇଙ୍ଗିତ କରିନି ମୁଁ। ଷଡ଼ଯନ୍ତ୍ର କିଛି ଲୋକ କରିଛନ୍ତି ବୋଲି ମୋର ସନ୍ଦେହ ହେଉଛି, ସେ କଥାଟା ମୁଁ ଉଲ୍ଲେଖ କରିଥିଲି।
ବିଜୟ ମହାପାତ୍ରଙ୍କୁ ବୁଝିବା ବିଜୁ ଜନତା ଦଳର ଡିଏନଏ ଆହୁରି ଅବୁଝା ରହିଛି ନା ଆପଣ ସାର୍ ବୁଲେଇ ବଙ୍କେଇ କହିବେ କି ଷଡ଼ଯନ୍ତ୍ର?
ନାଇଁ, ବୁଲେଇ ବଙ୍କେଇ, ମୁଁ ସିଧା ସିଧା କହୁଛି। ମୁଁ କୌଣସି କାହା ବିରୁଦ୍ଧରେ ବ୍ୟକ୍ତିଗତ ଆକ୍ଷେପ କରିବା ପାଇଁ ଚାହେଁନି। କିନ୍ତୁ କେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ସେଟା ମୁଁ ଜାଣିନି। କିନ୍ତୁ ଷଡ଼ଯନ୍ତ୍ରକାରୀ କିଛି ଥାଇପାରନ୍ତି, ଏ କଥା ମୁଁ କହିଥିଲି। ନହେଲେ ଦଳ ବିରୋଧୀ କାମ କିଛି ନାହିଁ, କେମିତି ଏ ଘଟଣା ଘଟିବ?
କିନ୍ତୁ କିଛି ତ ଆସେସ୍ କରୁଥିବେ। ଆପଣ କହୁଛନ୍ତି ଦଳ ବିରୋଧୀ କାମ କରିନାହାନ୍ତି, ଅରବିନ୍ଦ ମହାପାତ୍ର କହୁଛନ୍ତି ଦଳ ବିରୋଧୀ କାମ ନାହିଁ, କରପସନ ନାହିଁ, ଦୁର୍ନୀତି ନାହିଁ, କିନ୍ତୁ ତାପରେ ବି କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ? କିଛି ନ କରିବା ପାଇଁ କାର୍ଯ୍ୟାନୁଷ୍ଠାନ କାହିଁକି?
ସେଟା ଯେଉଁମାନେ କରୁଛନ୍ତି ସେମାନେ ତା ଉତ୍ତର ରଖିବା ଦରକାର।
ଆପଣ କ'ଣ ଲାଗୁଛି କି ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ ବି ସେଇ କିଛି ଅଦୃଶ୍ୟ ଶକ୍ତି ଏମିତି କିଛି ନିଷ୍ପତ୍ତି ନେଇଥାଇ ପାରନ୍ତି?
ହଁ, ସେମାନେ ନେଇଥାଇପାରନ୍ତି।
କୋଉମାନେ ନେଇଥାଇ ପାରନ୍ତି?
କେଉଁମାନେ ମୁଁ କହିପାରିବିନି। ଯେଉଁମାନେ ଷଡ଼ଯନ୍ତ୍ରକାରୀ, ଯେଉଁମାନେ ଚାହୁଁଥିବେ ତାର ଉତ୍ଥାନ ନ ହଉ, ତାର ଭବିଷ୍ୟତକୁ ରୋକାଯାଉ।